ଚୀନ ଦ୍ୱାରା ଅପହୃତ ହୋଇଥିବା ଭାରତୀୟ ଯୁବକ ବଖାଣିଲେ ଜିନ୍ ପିଙ୍ଗ ସେନାର ଅମାନବୀୟ କାଣ୍ଡ। ପିଏଲର ଅତ୍ୟାଚାର ସମ୍ପର୍କରେ ସେ ବର୍ତ୍ତମାନ ସମୟରେ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛନ୍ତି। ତେବେ ଆସନ୍ତୁ ଜାଣିବା ସେସବୁ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ। ତେବେ ଘରକୁ ଫେରିଛନ୍ତି ଚୀନ ସେନା ଦ୍ୱାରା ଅପହୃତ ହୋଇଥିବା ଯୁବକ। ଫେରିବାର ଦିନକ ପରେ ସେ ପିଏଲ ଅତ୍ୟାଚାର ବାବଦରେ ବଖାଣିଛନ୍ତି। ଆଉ ଚୀନ ସେନା ମାନବାଧିକାରକୁ କିଭଳି ଭାବରେ କ୍ଷୁଣ୍ଣ କରୁଛି, ତାର ଆଉ ଏକ ପ୍ରମାଣ ଅରୁଣାଚଳ ପ୍ରଦେଶର ଯୁବକ ମିରାମ ତୋରାନଙ୍କ ବୟାନରୁ ସ୍ପଷ୍ଟ ଜଣାପଡ଼ିଛି। ଚୀନ ସେନାର ଅମାନବୀୟ କାଣ୍ଡ, ୟୁଗର ମୁସଲିମଙ୍କ ଭଳି ଅପହୃତ ଯୁବକଙ୍କ ଉପରେ କଲା ଅତ୍ୟାଚାର, ଅକଥନୀୟ ମାଡ଼ ସହ ଦେଲା ଇଲେକ୍ଟ୍ରିକ୍ ସକ୍। ଏଭଳି କିଛି ଯନ୍ତ୍ରଣା ବଖାଣିଛନ୍ତି ନିକଟରେ ଚୀନ ପାଖରୁ ମୁକୁଳିଥିବା ଯୁବକ ମିରାମ ତରାନ। ତାଙ୍କ କହିବା ମୁତାବକ, ଅପହୃତ ପ୍ରଥମ ଦିନରେ ହିଁ ହାତଗୋଡ଼ ବାନ୍ଧି ଜଙ୍ଗଲ ଭିତରକୁ ନେଇଯାଇଥିଲେ। ଏହାପରେ ତାଙ୍କୁ କରେଣ୍ଟର ସକ୍ ଦେଇଥିଲେ। କିନ୍ତୁ ଦ୍ୱିତୀୟ ଦିନରେ ଆଉ ଏଭଳି ଅତ୍ୟାଚାର କରିନଥିଲା ଚୀନର ସେନା ବୋଲି ସେ ମଧ୍ୟ କହିଛନ୍ତି। ସୂଚନା ମୁତାବକ, 17 ବର୍ଷୀୟ ମିରାମକୁ ଚୀନ ସେନା ଜାନୁଆରୀ 18ରେ ଭାରତ ସୀମା ଭିତରେ ଅନୁପ୍ରବେଶ କରି ଲୁଙ୍ଗଡା ଜୋର ଅଞ୍ଚଳରୁ ବଳପୂର୍ବକ ଉଠାଇ ନେଇଥିଲା। ମିରାମ ନିଜ ବନ୍ଧୁ ଜନି ୟଙ୍ଗଙ୍କ ସହ ଶିକାରରେ ଯାଇଥିଲେ। ଏହି ସମୟରେ ପିଏଲ୍ଏ ଉଭୟଙ୍କୁ ଅପହରଣ କରିଥିଲା। ତେବେ ସୁଯୋଗ ପାଇ କିନ୍ତୁ ତାଙ୍କ ବନ୍ଧୁ ୟଙ୍ଗ ଚୀନ ସେନା କବଳରୁ ଫେରିଆସିଥିଲେ ଏବଂ ଏହାପରେ ଅଧିକାରୀମାନଙ୍କୁ ଏନେଇ ସୂଚିତ କରିଥିଲେ। ପରେ ଭାରତୀୟ ସେନା ଅପହୃତ ଯୁବକଙ୍କୁ ପ୍ରୋଟୋକଲ ଅନୁଯାୟୀ ଫେରାଇବାକୁ ଚୀନ ସେନାକୁ ତାଗିଦ କରିଥିଲେ। ଜାନୁଆରୀ 27ରେ ମିରାମକୁ ଅଞ୍ଜାମ ଜିଲ୍ଲାର କିଭିଥୁ ବାଚାଦମଇ ଇଣ୍ଟରସେକ୍ସନ ପଏଣ୍ଟରୁ ଚୀନ ସେନା ଭାରତୀୟ ସେନାକୁ ହସ୍ତାନ୍ତର କରିଥିଲା। ଏଠାରେ ମିରାମ କିଛିଦିନ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ସମସ୍ତ ଆଇନଗତ ଔପଚାରିକତା ପରେ ପୁରା କରିବା ପରେ ନିଜ ଗାଁକୁ ଫେରିଥିଲେ। ମିରାମଙ୍କ ବାପା ଓପାଙ୍ଗ ତୋରାନ କହିଛନ୍ତି, ଏହି ପୁରା ଘଟଣା ପରେ ମୋ ପୁଅ ବେଶ୍ ଭୟଭୀତ ହୋଇପଡ଼ିଛି। ମିରାମକୁ ଚୀନ ସେନା 7 ଦିନ ଯାଏଁ ଗୋଡ଼ ହାତ ବାନ୍ଧି ରଖିଥିଲା, ତା ଆଖିରେ ପଟି ମଧ୍ୟ ବାନ୍ଧି ଦିଆଯାଇଥିଲା। କେବଳ ସେତିକି ନୁହେଁ, ତା ଉପରେ ଅତ୍ୟାଚାର ମଧ୍ୟ କରିଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ତେବେ ଚୀନ ବାରମ୍ବାର ନିଜ ଦେଶର ରହୁଥିବା ୟୁଗର ମୁସଲିମକୁ ଇଲେକ୍ଟ୍ରିକ୍ ସକ୍ ଏବଂ ଅନ୍ୟାନ୍ୟ ପ୍ରକାର ନିର୍ଯାତନା ଦେଉଥିବାର ବାରମ୍ବାର ଅଭିଯୋଗ ଉଠେ, ଯାହାକୁ ଚୀନ ଅନ୍ତର୍ଜାତୀୟ ମଞ୍ଚଳରେ ଖାରଜ କରିଆସୁଛି। ଏବଂ ବର୍ତ୍ତମାନ ସମୟରେ ଭାରତର ଯୁବକ ଅପହୃତ ହୋଇଥିବା ମିରାମ ତୋରାନ ଚୀନ ବିରୁଦ୍ଧରେ ଏକ ବଡ଼ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏଇଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।